ଫାଇଲେରିଆ ନିରାକରଣ ଓ ସାମୂହିକ ଔଷଧ ସେବନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ଭର୍ଚୁଆଲି ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯୋଡ଼ି ହୋଇଥିଲେ। ଓଡ଼ିଶା ସମେତ 12 ଗୋଟି ରାଜ୍ୟରେ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲି ମାଧ୍ୟମରେ ଯୋଡ଼ି ହୋଇଥିଲେ। ମନ୍ତ୍ରୀ ନିଜେ ଔଷଧ ଖାଇବା ସହିତ ଛୋଟ ଛୋଟ ଶିଶୁମାନଙ୍କୁ ଔଷଧ ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ଔଷଧ ସେବନ କରିବା ପାଇଁ ଅନୁରୋଧ କରିଥିଲେ ମନ୍ତ୍ରୀ। କନ୍ଧମାଳ ଜିଲ୍ଲା ଏକ ଦୁର୍ଗମ ଜିଲ୍ଲା ହୋଇଥିବା ବେଳେ ଡାକ୍ତର ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସ୍ପେଶାଲ ଡାକ୍ତର ନିଯୁକ୍ତି କରିବା ପାଇଁ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ନିବେଦନ କରିଥିଲେ।
ଫାଇଲେରିଆ ମୁକ୍ତ କାର୍ଯ୍ୟକ୍ରମରେ ଆମେ ବି ଯୋଗଦାନ ଦେଇଛୁ। ଆମେ ସମସ୍ତଙ୍କୁ ସଚେତନ କରେଇବୁ ଏବଂ ବୁଝେଇକି ସମସ୍ତଙ୍କୁ ଫାଇଲେରିଆ ମୁକ୍ତ କରେଇବୁ, ଔଷଧ ଏବଂ ସେବନ କରେଇବୁ।
ତ ଏଇ ପ୍ରୋଗ୍ରାମରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୋତେ ଏଇଟାରୁ ସୁଯୋଗ ମିଳିଛି କି ଏଇ ଗୋଟେ ପ୍ରୋଗ୍ରାମରେ ଗୋଟେ ପାର୍ଟ ହେବାର ଏଇ ପ୍ରୋଗ୍ରାମର। ତ I am very grateful for that.
ସେହିଭଳି କନ୍ଧମାଳ ଜିଲ୍ଲାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ସହ ଅତି ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ବ୍ରହ୍ମପୁର ଯିବାକୁ ପଡ଼ିଥାଏ। କିନ୍ତୁ ସବୁ ସୁବିଧା ମିଳୁନଥିବାରୁ ଭୁବନେଶ୍ୱର କିମ୍ବା କଟକ ମାଗଣା ଯାଇ ଚିକିତ୍ସା ହେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ବଦଳରେ କନ୍ଧମାଳ ଜିଲ୍ଲାରେ ଆୟୋଜନ କରାଯିବାର ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ଯେତେ ପହଞ୍ଚିବ, ଯୋଜନା ସଫଳ ରୂପ ନେବ। କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ ଉତ୍ତରପ୍ରଦେଶ ଓ ଓଡ଼ିଶାକୁ ଭୁରି ପ୍ରଶଂସା କରିଥିଲେ। ଏଏନ୍ଏମ୍ ଓ ଆଶା ଦିଦିଙ୍କୁ ଅନୁରୋଧ କରିଥିଲେ, ଲୋକଙ୍କ ଘରେ ପହଞ୍ଚି ଔଷଧ ଖୁଆଇ ଆସିବ, ଯାହାଦ୍ୱାରା ଲୋକମାନେ ଅନେକ ଫାଇଦା ପାଇବେ। କନ୍ଧମାଳରେ ଥିବା ଡାକ୍ତର ସମସ୍ୟା ଉପରେ ଆଲୋଚନା ହେବ ଓ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP ନଡ୍ଡାଜୀ ଯୋଡ଼ି ହେଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ତେବେ ଆସନ୍ତା ଆର୍ଥିକ ବର୍ଷରେ ଫୁଲବାଣୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେବା ସହ ନର୍ସିଂ କଲେଜର ଉଦ୍ଘାଟନ ହେବ।